ହ୍ୟାଲୋ ପିଲାମାନେ, ଆଜି ଆମେ ଜୀବ ବିଜ୍ଞାନ ଷ୍ଟାର୍ଟ କରିବା ଜୈବ ବିବିଧତାରୁ, ଯେଉଁଟା ତୁମ ବୁକ୍ର ଫର୍ଷ୍ଟ ଚାପ୍ଟର। ପିଲେ, ଏଇ ଜୈବ ବିବିଧତାକୁ ଆମେ କିଛି ପାର୍ଟ ଡିଭାଇଡ଼ କରିଦେଇଛନ୍ତି ଆଉ ତାକୁ ସରଳ ଆଉ ସିମ୍ପ୍ଲିଫାଏଡ଼ ୱେରେ କେମିତି ଆମେ ତାକୁ ବୁଝିପାରିବା ପାର୍ଟ ପାର୍ଟ କରିକି ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମ ବିଭାଗରେ ମୁଁ ତୁମକୁ ଜୀବ ବିବିଧତାର କିଛି ଇଣ୍ଟ୍ରୋଡକ୍ଟରୀ ପଏଣ୍ଟସ୍ ଗୁଡ଼ାକ କହିବି। ଆଜି ଆମେ ଜଷ୍ଟ ଟିକେ ଡିସ୍କସନ୍ କରିବା ଜୀବ ବିବିଧତା କହିଲେ କ'ଣ ବୁଝାଯାଏ, ଜୈବ ବିବିଧତା କାହାକୁ କହନ୍ତି, ତାକୁ ଆମେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି? ଚାଲ ପିଲେ, ବିବିଧତା ମାନେ କ'ଣ? ବିବିଧତା ମାନେ ହେଉଛି ଭିନ୍ନତା ବା ଅଲଗା। କିଏ କାଠାରୁ କେତେ ଭିନ୍ନ, କିଏ କାଠାରୁ କେତେ ଅଲଗା, ତାକୁ ହିଁ କୁହାଯାଏ ବିବିଧତା ବା ବିଭିନ୍ନତା ବି କୁହାଯାଏ। ଏଠି ଯେଉଁ ପିଲେ ଚିତ୍ର ତୁମେ ଦେଖୁଛ, ଦେଖ, ଇଏ ଗୋଟେ ମଣିଷ ଚିତ୍ରଟେ ଅଛି। ଠିକ୍ ଅଛି? ଗୋଟେ ମଣିଷକୁ ଯଦି ଗୋଟେ ମଣିଷ ସହିତ କମ୍ପେୟାର କରିବା, ଠିକ୍ ଅଛି, ଗୋଟେ ମଣିଷକୁ ଆମେ ଗୋଟେ ମଣିଷ ସହିତ ହିଁ କମ୍ପେୟାର କରିବା, ହେଲା। ତାମାନେ ଆମେ ଦେଖିବା ଯେ ୟାଙ୍କ ଭିତରେ ହଁ, ତାଙ୍କ ଯେଉଁ ମୁହଁଟା, ତାଙ୍କ ଯେଉଁ ଫେସ୍ଟା ଅଲଗା ହେଇପାରେ, କିନ୍ତୁ ଗଠନ, ଶରୀର ଗଠନ କେତେ ସିମିଲାରିଟିସ୍ ଅଛି, କେତେ ସାମଞ୍ଜସ୍ୟତା ଅଛି। ଠିକ୍ ଅଛି? ସେମିତି ମଣିଷକୁ ଯଦି ଗୋଟେ ମାଙ୍କଡ଼ ସହିତ କମ୍ପେୟାର କରିବା, ଠିକ୍ ଅଛି, ତ ମଣିଷ ମଣିଷ ସହିତ ଯେତିକି ସିମିଲାରିଟିସ୍ ଥିଲା, ମାଙ୍କଡ଼ ସହିତ କ'ଣ ସେତିକି ସିମିଲାରିଟିସ୍ ରହିବ କି ଆଉ? ସେତିକି ସାମଞ୍ଜସ୍ୟତା ରହିବ କି ଆଉ? ନା, ରହିବନି। ଟିକେ କିଛି ଅଲଗା ହେବ। କିନ୍ତୁ ଟିକେ କିଛି ଅଲଗା ନା, କିଛି କିଛି ଜିନିଷ ବି ସାମଞ୍ଜସ୍ୟତା ମିଶିବ, ଯେମିତି ଆଖି ହଉ କି ପାଟି ହଉ, ଟିକେ ଟିକେ ଦେଖାଯିବ ମଣିଷ ଭଳିଆ। ସେମିତି ମଣିଷ ଯଦି ମୁଁ ଗାଈ ସହିତ କମ୍ପେୟାର କରିବି, ତାଠୁ ତ ଭଲ ଥିଲା କି ମୁଁ ମାଙ୍କଡ଼ ସହିତ କମ୍ପେୟାର କରୁଥିଲି। ଗାଈ ସହିତ ଦେଖିଲ, ଗାଈ ସହିତ ମଣିଷର କିଛି ବି ତୁଳନା କରାଯାଇପାରିବ କି? ତାମାନେ ଏଇ କେସ୍ରେ ତମେ ସାମଞ୍ଜସ୍ୟତା ଅଧିକ କେଉଁଠି ଦେଖିଲ? ମଣିଷ ମଣିଷ ଭିତରେ। ସାମଞ୍ଜସ୍ୟତା ପୁରା କମ୍, ମାନେ ବିବିଧତା ଅଧିକ କେଉଁଠି ଦେଖିଲ? ମଣିଷ ଓ ଗାଈ ଭିତରେ। ସେମିତି ମଣିଷ ମଣିଷ ମାଙ୍କଡ଼ ଭିତରେ କ'ଣ ଦେଖିଲ? ନା, କିଛି କିଛି ସାମଞ୍ଜସ୍ୟତା ଅଛି। ପିଲେ, ସେଟା ଆମେ କ'ଣ ଜାଣିଲେ? ନା, ଯେତେବେଳେ ଗୋଟିଏ ଜାତି କଥା ଆମେ କହନ୍ତି, ତ ସେଇ ଜାତି ଗୁଡ଼ାକ କ'ଣ ହୁଏ ନା, ତାଙ୍କ ତାଙ୍କ ଭିତରେ ଯେଉଁ ସବୁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଭିତରେ ଅଧିକ ସାମଞ୍ଜସ୍ୟତା ରହେ। ଯେମିତିକି ଧର ମଣିଷ ଗାଈ ସହିତ ସାମଞ୍ଜସ୍ୟତା ନାହିଁ, ହେଲେ ଗୋଟେ ଦେଶୀ ଗାଈ, ଗୋଟେ ଜର୍ସି ଗାଈ, ତାଙ୍କର ଆପିୟରାନ୍ସ ଗୁଡ଼ାକ, ତାଙ୍କର ଶରୀର ଦେଖିବାକୁ ଏକା ଭଳି, ତାଙ୍କ ଯେଉଁ ଚାରିଟା ଗୋଡ଼ ଥିବ, ଲାଞ୍ଜ ଥିବ, ଏକା ଦେଖିବାକୁ। ହଁ, ତାଙ୍କର ଶରୀରର ଆକାର ଆକୃତିରେ ବା ତାଙ୍କର ଉତ୍ପାଦନ, କ୍ଷୀର ଉତ୍ପାଦନରେ ଟିକେ ଏପଟ ସେପଟ ହେଇଥିବ, କିନ୍ତୁ ଦେଖ ଆମେ ଚିହ୍ନି ପାରିବା ହଁ ଏଇଟା ଗାଈ ବୋଲିକି। ଠିକ୍ ଅଛି? ତାମାନେ ଆମେ କ'ଣ ଜାଣିଲେ? ନା, ଯେତେ ଆମର ଜୀବ ଅଛନ୍ତି ଆମ ପୃଥିବୀ ପୃଷ୍ଠରେ, ସେ ସମସ୍ତ ଜୀବମାନଙ୍କୁ ଆମେ ଯଦି ଦେଖିବା, ସମସ୍ତ ଭିତରେ କିଛି କିଛି ସାମଞ୍ଜସ୍ୟ ଥିବାବେଳେ କିଛି କିଛି ପାର୍ଥକ୍ୟ ବି ଦେଖାଯାଇଥାଏ। ତ ବିଭିନ୍ନ ଜୀବମାନଙ୍କ ଭିତରେ ଯେଉଁ ପାର୍ଥକ୍ୟ ଦେଖାଯାଇଥାଏ, ଯେଉଁ ବିଭିନ୍ନ ପ୍ରକାର ହେଇଥାନ୍ତି, ତାକୁ କୁହାଯାଏ ବିବିଧତା। ଠିକ୍ ଅଛି? ତ ପିଲେ, ବିବିଧତା କେତେ ପ୍ରକାର ହେଇପାରେ, କ'ଣ କ'ଣ ହେଇପାରେ ଆମ ଜୀବମାନଙ୍କ କେସ୍ରେ? ଏଠି ଯେଉଁ ପିଲେ ମୁଁ ଚିତ୍ର କରିଛି, ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆ, ତିମି ମାଛ, ଗୋଟେ ଗଛ, ସେଟା ରେଡୱୁଡ୍ ଗଛ, ଗୋଟେ ସେକ୍ୟୁଆ ଗଛ ତାକୁ ଆମେ କହିପାରିବା। ପିଲେ, ଏମାନଙ୍କ କେସ୍ରେ ଦେଖ, ମୁଁ ଏଠି କ'ଣ ନେଇଛି, ବିବିଧତା କାହାର ନା ଆଙ୍କର ତମର ସାଇଜ୍ ବା ମାପ ବା ଆକାରର, ଆଙ୍କର ଆକାର ବା ତାଙ୍କର ବଡିର ସାଇଜ୍ର ଯଦି ମୁଁ ନେଇକି ଯିବି ତମର ବିବିଧତା ମାପିବାକୁ, ଏଇ ଯେଉଁ ବ୍ୟାକ୍ଟେରିଆ ଦେଖୁଛ ପିଲେ, ଏମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖିବା, କାହିଁକିନା ଖାଲି ଆଖି ଦେଖାଯାଆନ୍ତିନି, ମାନେ ଏତେ ଏତେ ଛୋଟ ହେଇଥାନ୍ତି କି ଏମାନଙ୍କର ସାଇଜ୍ଟାକୁ, ଆକୃତିଟାକୁ ଆମେ ମାଇକ୍ରୋମିଟରରେ କଳନ କରନ୍ତି। ପିଲେ, ମାଇକ୍ରୋମିଟରର ଭ୍ୟାଲ୍ୟୁ କେତେ ଜାଣିଛ? 10 to the power -6 meter। 10 to the power -6 ମାନେ ଦେଖ, 10 to -6 କେତେ ଛୋଟ ହେଇଥିବ, ଖାଲି ଆଖି ଦେଖାଯାଆନ୍ତି ନାହିଁ। କିନ୍ତୁ ଇଏ ଗୋଟେ ଜୀବ, ଇଏ କ'ଣ ଗୋଟେ ବ୍ୟାକ୍ଟେରିଆ। ହେଲା। ସେମିତି ଇଏ ହେଉଛି ପିଲେ କ'ଣ ନା ତୁମର ଗୋଟେ ମାଛ ଗୋଟେ। କି ମାଛଟା? ତୁମେ ନୀଳ ତିମି ଯେଉଁ କୁହ, ବ୍ଲୁ ହେଲ୍ ବୋଲିକି ଯାହା କୁହ, ନୀଳ ତିମି, ତିମି ମାଛ। ତିମି ମାଛର ପିଲେ ଶରୀର ସାଇଜ୍ ତ କେତେ ନା 60 ମିଟର। 60 ମିଟର ଘର କେତେ ଉଚ୍ଚ, କେତେ ମାନେ ଯାଇପାରିବ, କେତେ ବିରାଟ କାୟ ହେଇଥିବ। ଏଇ ଗଛ ବି ଦେଖୁଛ, ଦେଖ ଏଇଠି ପିଲେ ଯେଉଁ ଛୋଟ ଛୁଆ ଦେଖୁଛ, ସେମାନଙ୍କ ବଡି ସାଇଜ୍ ଦେଖ, ଗଛର ବଡି ସାଇଜ୍କୁ ଦେଖ। ତ ଏଇ ଗଛଟା ହେଉଛି କ'ଣ ନା ରେଡଉଡ୍ ଗଛ। ରେଡଉଡ୍ ଏମାନେ 100 ମିଟର ଉଚ୍ଚତା ବିଶିଷ୍ଟ ହେଇଥାନ୍ତି। ତାମାନେ ଏଠି ଯଦି ଆକାର ଦେଖିବା ଆମେ ବା ଆକୃତିର ବା ବଡି ସାଇଜ୍କୁ ଦେଖିବା, ଏମାନେ ବିଭିନ୍ନତା ଦେଖେଇଦେଲେ। ସମସ୍ତେ ଏକା ସାଇଜ୍ର ହେଲେ କି ନା? ସେତେବେଳେ ଆଉ ଗୋଟେ ପ୍ରକାର ବିବିଧତା ମୁଁ ଦେଖିବି ଯଦି କ'ଣ ନା ଆୟୁଷର ବିବିଧତା ନେବି। ଆୟୁଷ ବା ତାଙ୍କର ଜୀବନ କାଳର ଯଦି ବିବିଧତା ନେବି ବୋଲେ, ଇଏ ହେଉଛି ତମର ଶାଗୁଆନ ଗଛ। ତ ଶାଗୁଆନ ଗଛର ଜୀବନ କାଳ ତାଙ୍କ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ହଁ, ଶାଗୁଆନ ଗଛରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ, 100 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ, 100 ବର୍ଷ ହେଲା। ବରଗଛ ବି ଦେଖିବ, ଏଇଟା ହେଉଛି ପିଲେ ଦେଖ, ଏଇ ଯେଉଁ ବରଗଛ ଦେଖୁଛ, ଜିଆଣ୍ଟ ବାନିଆନ୍ ଟ୍ରି। ଏଇ ଗଛ ପିଲା ଏଇ ଯେଉଁ ଦେଖୁନ, ଭାବିବନି ଯେ ମେଞ୍ଚେ ଗୋଟେ ଗଛ, ଏମାନେ ଗୋଟିଏ ଗଛ, ଗୋଟିଏ ବରଗଛ ପିଲେ କଲିକତାର ଜେସି ବୋଷ ମ୍ୟୁଜିୟମରେ ଅଛି ଏଇଟା। ତ ଏତେ ସବୁଠାରୁ ବଡ଼, ଭାରତର ସବୁଠାରୁ ବଡ଼ ବରଗଛ ଏଇଟା ହେଲା। ତ ଏଇଟା ବହୁତ ପୁରୁଣା, ଠିକ୍ ଅଛି। ତ ଏଇ ବରଗଛ ଗୁଡ଼ାକ ସେମିତି 100-200 ବର୍ଷ ବଞ୍ଚିପାରିବ, ଠିକ୍ ଅଛି। ସେମିତି ଇଏ ହେଉଛି ପୁରା କଛିମ, କଛିମ ବି ତୁମର 200 ବର୍ଷ ବଞ୍ଚିପାରିବ। ଗୋଟେ ମଶା କଥା କହିବି, ସପ୍ତାହେ ବଞ୍ଚିବ, ମଣିଷ 70 ବର୍ଷ ବଞ୍ଚିବ। ତ ଏମାନେ ସବୁ କେତେ ଅଧିକ ଅଧିକ ଦିନ ବଞ୍ଚୁଛନ୍ତି। କିଛି ପ୍ରାଣୀମାନେ ହୁଅନ୍ତୁ କି ଉଦ୍ଭିଦମାନେ ହୁଅନ୍ତୁ, ସେମାନେ କେତେ କମ୍ ଦିନ ବଞ୍ଚୁଛନ୍ତି ନା ଆୟୁଷରେ ବି ବିବିଧତା ଦେଖାଦେଲା। ନେକ୍ସଟ ଦେଖିବା ଆଉ କୋଉଠି ବିବିଧତା ଦେଖିପାରିବା ନା ରଙ୍ଗରେ ବିବିଧତା ଦେଖିପାରିବା। ଯେମିତି ସୂର୍ଯ୍ୟମୁଖୀ ହେଉଛି ତମର ହଳଦିଆ କଲର୍ର ହେବ, ତମର ମନ୍ଦାର ଫୁଲ ନାଲି ରଙ୍ଗର ହେବ, କି ଶୁଆର ରଙ୍ଗ ହେଉଛି ତମର ସବୁଜ ରଙ୍ଗ। ତ ଏମିତି ସବୁ ପ୍ରକାର ଯେଉଁ ଦେଖୁଛ ପ୍ରାଣୀ ହଉ କି ଉଦ୍ଭିଦ ହଉ କି ଫୁଲ ହଉ, ସେମାନଙ୍କ ରଙ୍ଗ ବି ଅଲଗା ଅଲଗା, ସେଥିରେ ବି ବିବିଧତା ଦେଖାଯାଉଛି। ତ ପିଲେ ଯେଉଁ ବିବିଧତା ଦେଖାଯାଉଛି, ତ ସେ ଯେଉଁ ବିବିଧତାକୁ ନେଇକି ଆମେ ଯେଉଁ ଜୈବ ବିବିଧତା ତମ ଯେଉଁ ବିଷୟର ନାଁ ଦିଆହେଇଛି, ତା ମାନେ କ'ଣ ପିଲେ? ତାର ଗୋଟେ ଡେଫିନେସନ୍, ତାର ଗୋଟେ ସଂଜ୍ଞାଟା ତମ ବହିରେ ଏଇଭଳି ଭାବେ ଲେଖା ହେଇଛି, ଗୋଟେ ପୁରା ହାଇଫାଇ ୱାର୍ଡ଼ସ୍ ମାନଙ୍କୁ ନେଇକି ଲେଖା ହେଇଛି। ଆମେ ତାକୁ ସିମ୍ପଲ୍ ୱେରେ କେମିତି ବୁଝିବା ଦେଖିବା ଚେଷ୍ଟା କରିବା। ଲେଖା ହେଇଛି, ପ୍ରାକୃତିକ ପରିବେଶରେ ଏହି ବିଭିନ୍ନତା ସୁସ୍ପଷ୍ଟ। ତାମାନେ ମୁଁ ଯେତିକ ବିବିଧତା ଦେଖେଇଲି, ସାଇଜ୍ରେ ହଉ, ଆୟୁଷରେ ହଉ, ତମର ରଙ୍ଗରେ ହଉ, ତାକୁ ଆମେ ଆରାମସେ ଖାଲି ଆଖିରେ ଦେଖିଦେଇ ପାରିବା। ହେଲେ ଅତଏବ ସେ ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇକି ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ବାୟୋଡାଇଭର୍ସିଟି ବା ଜୈବ ବିବିଧତା ବା ଜୀବ ଜଗତର ବିବିଧତା ବୋଲିକି କୁହାଯାଏ। ଠିକ୍ ଅଛି। କ'ଣ ଦେଖିବା ଲେଖା ହେଇଛି? ଲେଖା ହେଇଛି ଯେକୌଣସି ପ୍ରାକୃତିକ ପରିବେଶରେ, ତାହେଲେ ଯେତେ ଆମ ଚାରିପଟରେ ଆମେ ଯାହା ଦେଖୁଛେ ଆମ ପରିବେଶଟା ହେଲା, ଆମ ପ୍ରକୃତିରେ ଅନନ୍ୟ ବିଭିନ୍ନତା, ଅନନ୍ୟ ମାନେ ବିଭିନ୍ନ ପ୍ରକାର ବିବିଧତାକୁ ନେଇକି ସବୁ ପ୍ରାଣୀ ହଉ ଉଦ୍ଭିଦ ହଉ ସମସ୍ତେ ମିଳିମିଶିକି ଯେଉଁ ରହନ୍ତି ତାକୁ କହନ୍ତି ଜୈବ ବିବିଧତା। ମାନେ ସିମ୍ପଲ୍ ୱାର୍ଡ଼ କହିବାକୁ ଗଲେ ଆମ ଚାରିପଟରେ ଯେତିକ ଜୀବମାନେ ଅଛନ୍ତି, ସେ ଉଦ୍ଭିଦ ହଉ କି ପ୍ରାଣୀମାନେ ହଉ, ଏକା ସାଙ୍ଗରେ ସହାବସ୍ଥାନ, ଏକା ସାଙ୍ଗରେ ବାସବାସ କରିବାକୁ କହନ୍ତି ଜୈବ ବିବିଧତା। ଆଉ ପିଲେ ଯେହେତୁ ଆମ ପୃଥିବୀ ହେଉଛି ଆମର ଗ୍ରହ, ତ ଯେତିକ ଜୀବ ରହିଲେ ସେମାନେ ତ ପୃଥିବୀ ପୃଷ୍ଠରେ ହିଁ ରହିବେ ନା, ସେମାନେ ଆଉ କୁଆଡ଼େ ପଳେଇବେ କି? ନା ଗୋଟେ ଜୀବ ପାଇଁ ଆମେ ଗୋଟେ ଗୋଟେ ଗ୍ରହ ତିଆରି କରିଦେବା ନା? ତାହେଲେ ଗୋଟିଏ ଗ୍ରହ ଉପରେ ହିଁ କ'ଣ ହେବ ନା ସବୁ ପ୍ରକାର ଜୀବ, କିଏ ପାଣିରେ ରହିଲାଣି, କିଏ ମାଟିରେ ରହିଲାଣି, କିଏ ମରୁଭୂମିରେ ରହିବ, କିଏ ତୁମର ମେରୁ ଅଞ୍ଚଳରେ ରହିବ। ତ ସବୁ ଜୀବମାନେ କ'ଣ କରନ୍ତି ନା ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଯେଉଁ ଶରୀରର ଆକାର ଆକୃତି, ତାଙ୍କର ଆୟୁଷ, ସେ ସବୁ ଅଲଗା ଅଲଗା ହେଲେ ମଧ୍ୟ ଆମେ କ'ଣ କରନ୍ତି, ଆମ ଗୋଟିଏ ଗ୍ରହ ବା ପୃଥିବୀ ପୃଷ୍ଠରେ ହିଁ ବସବାସ କରନ୍ତି। ତାକୁ ଆମେ ଜୈବ ବିବିଧତା ବୋଲି କହିପାରିବା। ମାନେ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଜୀବମାନଙ୍କର ସମାହାରକୁ ବା ବଞ୍ଚି ରହିବାକୁ କହନ୍ତି ଜୈବ ବିବିଧତା। ସରଳ ଉପାୟରେ ବୁଝି ହେଇଗଲା। ପିଲେ ଏଇ ଯେଉଁ ବିବିଧତା ଦେଖୁଛ, ତମେ ଭାବୁଥିବ ଏ ବିବିଧତା କ'ଣ ଯେତେବେଳେ ପୃଥିବୀ ପୃଷ୍ଠ ତିଆରି ହେଲା, ତମେ ଯଦି ପଢ଼ିଥିବ ପିଲେ ବିବର୍ତ୍ତନବାଦ କ୍ରମେ ଯେଉଁ ଅର୍ଗାନିକ୍ ଇଭଲ୍ୟୁସନ୍, ଯାହାକୁ ତମେ କହୁଛ ଜୈବ ବିବର୍ତ୍ତନ କହୁଛ, ଯାହାକୁ ତମେ ଜୈବ ବିବର୍ତ୍ତନ କହୁଛ, ଜୈବ ବିବର୍ତ୍ତନ। ତ ପିଲେ ଇଏ କୋଟି କୋଟି ବର୍ଷର ପ୍ରଣାଳୀ ପଦ୍ଧତି, ଯେଉଁଥିରେ ତମର ପୃଥିବୀ ଯେଉଁ ଉତ୍ତପ୍ତ ପିଣ୍ଡରୁ, ଉତ୍ତପ୍ତ ପୃଥିବୀ ପିଣ୍ଡରୁ କ'ଣ ହେଇଛି ନା ଆମର ସୁନ୍ଦର ପୃଥିବୀର ତିଆରି ହେଇଛି। ତ ଏଇଟା ଗୋଟେ କୋଟିଏ ବର୍ଷର, କୋଟି କୋଟି ବର୍ଷ ଧରିକି ଏସବୁ ପ୍ରୋସେସ୍ ଗୁଡ଼ାକ ଆମ ପୃଥିବୀ ପୃଷ୍ଠରେ ହେଇଛି। ଆଉ ଧୀରେ ଧୀରେ ସେଇ ସବୁ ଗୁଡ଼ାକ ଅର୍ଗାନିଜମକୁ କ'ଣ କରୁଛନ୍ତି, ନୂଆ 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 ଜୀବମାନଙ୍କୁ ତିଆରି କରୁଛନ୍ତି। ଯେମିତି ଦେଖ ବୋଲେ ଏଇଟା ଦେଖୁଛ ମଣିଷମାନଙ୍କର କେମିତି ବିବର୍ତ୍ତନ ହେଇଛି। ତ ପ୍ରଥମେ ମଣିଷ କେମିତି ଦେଖାଯାଉଥିଲା? ଏଇଭଳି ଦେଖାଯାଉଥିଲା। ମଣିଷ କ'ଣ ମଣିଷ ଥିଲେ କି? ଏମିତି ବଣ ମଣିଷରୁ କ'ଣ ହେଇଛି ନା ଆମ ଯେଉଁ ଆଧୁନିକ ମଣିଷକୁ ଡେଭଲପ୍ କରିଛି। ଠିକ୍ ଅଛି। ସେଥି ଏଇଟା ତିଆରି ହେବା ପାଇଁକି ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତିଆରି ହେଇଯିବ ନାହିଁ। ତ ଯେତିକି ପ୍ରକାର ବିବିଧତା ଦେଖୁଛ ସେ ସବୁ ହେଉଛି କୋଟି କୋଟି ବର୍ଷର ବିବର୍ତ୍ତନ ବା ଜୈବ ବିବର୍ତ୍ତନର ଫଳ। ଠିକ୍ ଅଛି। ଓକେ, ଏବେ ଆସେ ପିଲେ ଦୁଇଟା ୱାର୍ଡ଼ ଅଛି ପିଲେ ତୁମର, ଟାକ୍ସୋନମି ଆଉ ସିଷ୍ଟମାଟିକ୍। ଟାକ୍ସୋନମି ସିଷ୍ଟମାଟିକ୍ କ'ଣ ତାକୁ ଆମେ ଆଗେ ବୁଝିବା। ତା ପୂର୍ବରୁ ପିଲେ ମୁଁ ତୁମକୁ କହିଦେଉଛି କ'ଣ ନା ଆମ ଯେତିକ ଜୀବ ଆମ ଯେଉଁ ଅଛନ୍ତି, ଯେତିକ ଜୀବମାନେ ଅଛନ୍ତି, ସେଥିମଧ୍ୟରୁ ଯେତେବେଳେ ଜୈବ ବିବର୍ତ୍ତନ ହେଉଥିଲା, କ'ଣ ଯେତିକି ମୂଳ ଥିଲେ ତିଆରି ହେଇଥିଲେ ଏବେ ବି ସେତିକି ଅଛନ୍ତି କି ନା କିଛି ବିଲୁପ୍ତ ବି ହେଇଯାଇଛନ୍ତି? ଯେମିତି ତମେ ଜାଣିଥିବ ପିଲେ ଜୁରାସିକ୍ ପାର୍କ ମୁଭି ଦେଖିଥିବ, ଡାଇନୋସର୍ସ ମାନଙ୍କ ଉପରେ ଗୋଟେ ହେଇଛି। ଏବେ ଡାଇନୋସର ଅଛନ୍ତି କି ନାହାନ୍ତି? ସେମିତି ପିଲେ କିଛି ଅର୍ଗାନିଜିମ୍ ମାନେ ବି ଅଛନ୍ତି ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଆବିଷ୍କାର କରିପାରି ନାହାନ୍ତି, ଯେଉଁମାନେ କି ବହୁତ ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି, ଯେଉଁଠି ମଣିଷ ପହଞ୍ଚି ପାରି ନାହାନ୍ତି। ତ ବିଶ୍ୱାସ କରାଯାଏ ଯେ ଟୋଟାଲି 15 ଲକ୍ଷ ପ୍ରକାରର ଆମର କ'ଣ ଅଛି ନା ଜୀବ ଅଛନ୍ତି, ସେଥିମଧ୍ୟରୁ ପୁଣି ଅଧେ ଡିସ୍କଭର ବି ହେଇନାହାନ୍ତି। ତାକୁ ଆମେ ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଛନ୍ତି, ତାକୁ ଆବିଷ୍କାର ବି କରିପାରିନଥାନ୍ତି। ଠିକ୍ ଅଛି। ତ ଯେତିକି ଆବିଷ୍କାର କରାଯାଇଛି ସେମାନଙ୍କୁ ଆଣିକି ତାକୁ ଆମେ କ'ଣ କରୁ ନା ଶ୍ରେଣୀ ବିଭାଗୀକରଣ କରିଛନ୍ତି, ତାକୁ ବିଭିନ୍ନ ବିଭାଗରେ ରଖିଛନ୍ତି, ସେମାନଙ୍କୁ ଗୋଟେ ନାଁ ଦେଇଛନ୍ତି, ତାଙ୍କ ସହିତ ଅନ୍ୟ ଜୀବମାନଙ୍କର ସମ୍ପର୍କକୁ ଷ୍ଟଡି କରିଛନ୍ତି, ପଢ଼ିଛନ୍ତି। ତ ସେସବୁ ଯାଉଛି ବୋଲେ ଟାକ୍ସୋନୋମି ଆଉ ସିଷ୍ଟମାଟିକ୍ ଅଣ୍ଡରରେ। ଟାକ୍ସୋନୋମି ମାନେ କ'ଣ ନା ଯେଉଁ ଜୀବମାନେ ଅଛନ୍ତି, ସପୋଜ ଏମାନେ ସବୁ ଜୀବ, ଠିକ୍ ଅଛି, 1, 2, 3, 4, 5, 6, ଏଇସବୁ ଜୀବମାନଙ୍କୁ ମୁଁ କ'ଣ କଲି ନା ଏମିତି ଅଛନ୍ତି, ତାଙ୍କୁ ଆଣିଦେଲି, ତାକୁ ବିଭିନ୍ନ ଗ୍ରୁପ୍ କରିଦେଲି, ଠିକ୍ ଅଛି। ଗ୍ରୁପ୍ କରିଦେଲେ ମାନେ ବିଭାଗୀକରଣ କରିଦେଲି। ଏଇ ବିଭାଗରେ ଏତିକି ଜୀବ ରହିଲେ, ଏ ବିଭାଗରେ ଏମିତି। ତାପରେ ସେମାନଙ୍କୁ ଗୋଟେ ଗୋଟେ ନାମ ଦେଇଦେଲି। ତ ଗୋଟେ ବିଭାଗରେ ଯେଉଁ ଜୀବମାନେ ରହିଲେ ସେମାନଙ୍କର ଭିତରେ ସାମଞ୍ଜସ୍ୟତା ଅଛି, ଏ ବିଭାଗ ଯେଉଁ ଜୀବମାନେ ରହିଲେ ସେମାନଙ୍କ ଭିତରେ ସାମଞ୍ଜସ୍ୟତା ଅଛି। ତାମାନେ ସାମଞ୍ଜସ୍ୟତା ଥିବା ଜୀବମାନଙ୍କୁ ମୁଁ କ'ଣ କଲି ନା ବିଭାଗୀକରଣ କରିଦେଲି, ତାପରଙ୍କର ନାମକରଣ କରିଦେଲି। ସେଇ ବ୍ରାଞ୍ଚକୁ କୁହାଯାଏ ପିଲା ଇଂଲିଶରେ ଟାକ୍ସୋନୋମି ବୋଲିକି କୁହାଯାଏ, ଟାକ୍ସୋନୋମି। ସିଷ୍ଟମାଟିକ୍ ମାନେ କ'ଣ? ତମ ବୁକ୍ରେ ପିଲା ଟାକ୍ସୋନୋମି ସିଷ୍ଟମାଟିକ୍ ଦେଇଦେଇଛି, ଅଲମୋଷ୍ଟ ସେମ୍ କଥା, ସେମ୍ କହିଲେ ଚଳିବ, ବଟ୍ ସିଷ୍ଟମାଟିକ୍ରେ ପିଲେ ଗୋଟେ ଏକ୍ସଟ୍ରା ଜିନିଷ ଆଡ଼୍ ହେଇଛି। କ'ଣ ନା ଜୀବମାନଙ୍କ ଭିତରେ ପରସ୍ପର ଭିତରେ ସମ୍ପର୍କକୁ ଦେଖାଯାଏ ସିଷ୍ଟମାଟିକ୍ରେ। ତାହେଲେ ସିଷ୍ଟମାଟିକ୍ରେ କ'ଣ ଦେଖାଯାଏ ନା ଜୀବ ଜୀବ ଭିତରେ ସମ୍ପର୍କ ଏବଂ ଜୀବର ତା ପୂର୍ବପୁରୁଷ ସହିତ ଥିବା ସମ୍ପର୍କକୁ ଦେଖାଯାଏ। ଗୋଟେ ଜୀବର ପୂର୍ବପୁରୁଷ ସହିତ ତାର ପୂର୍ବପୁରୁଷ ସହିତ ଥିବା ସମ୍ପର୍କକୁ ଦେଖାଯାଏ, ଠିକ୍ ଅଛି। ଜୀବର ପୂର୍ବପୁରୁଷ ସହିତ ସମ୍ପର୍କକୁ ଏଠି ଦେଖାଯାଏ। ଯେମିତିକି ଯଦି ମୁଁ ମଣିଷ କଥା କହିବି, ତାହେଲେ ମଣିଷମାନେ ପ୍ରଥମତଃ ନଥିଲେ, କେମିତି ଆସିଲେ ଆମ ପୃଥିବୀ ପୃଷ୍ଠକୁ ନା କ୍ରମଶଃ ମଣିଷମାନଙ୍କ ପୂର୍ବପୁରୁଷକୁ ଅଧ୍ୟୟନ କରି କରିକି ସିମ୍ପାଞ୍ଜି ମାଙ୍କଡ଼ ପର୍ଯ୍ୟନ୍ତ ବି ଆମେ ପଳେଇଛନ୍ତି, ଠିକ୍ ଅଛି। ତାହେଲେ ମଣିଷଙ୍କ ପୂର୍ବରୁ କେଉଁ କେଉଁମାନେ ଥିଲେ, ସେମାନଙ୍କର କେମିତି ସମ୍ପର୍କ ଥିଲା, ସେମାନେ କେମିତି ଧୀରେ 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 ବିବର୍ତ୍ତନ କ୍ରମେ ଆମ ଆଧୁନିକ ମଣିଷକୁ ପରିବର୍ତ୍ତନ ହେଇଛନ୍ତି, ସେସବୁ ବିଷୟରେ ପଢ଼ିବାକୁ ଆମେ କହନ୍ତି ସିଷ୍ଟମାଟିକ୍। ତାମାନେ ଆମେ ଜୀବମାନଙ୍କୁ କ'ଣ କରିଦେଲେ, ବିଭାଗୀକରଣ କରିଦେଲେ, ନାମକରଣ କରିଦେଲେ, ସେମାନଙ୍କ ଭିତରେ ସମ୍ପର୍କକୁ ଅଧ୍ୟୟନ କଲେ, ତା ସହିତ ସେମାନଙ୍କ ପୂର୍ବପୁରୁଷଙ୍କ ସହିତ ସମ୍ପର୍କକୁ ବି ଅଧ୍ୟୟନ କରିଦେଲେ, ଠିକ୍ ଅଛି। ଏବେ ଆସିଲେ ପିଲେ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ତାମାନେ ଏଠି ହେଉଛି କ'ଣ ତମର ଲେଖା ହେଇଛି basic issues in the scientific naming. ତା ମାନେ ହେଉଛି କ'ଣ ତମର ପିଲେ ଯେଉଁ ଜୀବମାନଙ୍କୁ କହିଲେ କି ନାମକରଣ କରାଯାଉଛି, କେମିତି ନାମକରଣ କରାଯାଉଛି, ସମସ୍ତଙ୍କର ଗୋଟେ ନାଁ ଅଛି, କେମିତି ନାଁ ଦିଆଯାଉଛି। ପିଲେ ତମେ ତମ ଜାଗାରେ ଆମ୍ବ ଯେଉଁ ଖାଉଛ, ତମେ ଧର ଏଇଠି ଆମ୍ବ କହୁଛ ଓଡ଼ିଶାରେ, ବାହାରକୁ ଗଲେ ମାନେ ଦିଲ୍ଲୀକି ଗଲା ମାନେ ଆକୁ ଆମ୍ବ କହୁଛ କି ଆମ୍ କହୁଛ, ହିନ୍ଦୀରେ ଅଲଗା ହେଇଯାଉଛି, ସେମିତି ତାମିଲରେ ଅଲଗା ହେଇଯାଉଛି, ତେଲୁଗୁରେ ଅଲଗା ହେଇଯାଉଛି, ଆମେରିକା ଗଲେ ଆଉ ଗୋଟେ ଅଲଗା ହେଇଯାଉଛି, କି ତମେ ଯଦି ଯିବ ୟୁଗାଣ୍ଡା ଯିବ ସେଠି ବି ଅଲଗା ହେଇଯାଉଛି। ତାମାନେ ଏଇସବୁ ଯେଉଁ ଆମ୍ବର ବିଭିନ୍ନ ପ୍ରକାର ନାଁ ତାର ଜାଗା ଅନୁସାରେ ଅଲଗା ଅଲଗା ହେଉଛି। ତ ସେଇଟାକୁ ଆମେ ଯେଉଁ କନଫ୍ୟୁଜନକୁ ଦୂର କରିବା ପାଇଁକି ଆମେ ପୁରା ସାରା ପୃଥିବୀରେ ଆଦୃତ ହେବା ପାଇଁକି ଗୋଟିଏ ନାମକରଣ ଯେଉଁ ସାଇଣ୍ଟିଷ୍ଟ ମାନେ କ'ଣ କଲେ ଦେଇଦେବା, ଯିଏ ଯୁଆଡ଼େ ଯିବ ସେଇଟାକୁ କହିବ, ଯେଉଁଟାକୁ ଆମେ ବୈଜ୍ଞାନିକ ନାମକରଣ ବୋଲି କହନ୍ତି, ବିଜ୍ଞାନ ଭାଷାର ନାମକରଣ ସେଟା। ସେଠି କ'ଣ ହୁଏ ନା ବୈଜ୍ଞାନିକ ନାମକରଣ କରାହେଇଛି ସବୁ ଲିଭିଂ ଅର୍ଗାନିଜିମ୍ ମାନଙ୍କର, ସବୁ ଜୀବମାନଙ୍କର ବୈଜ୍ଞାନିକ ନାମକରଣ କରାଯାଇଛି। ତ ତାର ପ୍ରଥମ ସୂତ୍ରଧର କିଏ ନା କ୍ୟାରୋଲସ୍ ଲିନିୟସ୍। ପିଲା କ୍ୟାରୋଲସ୍ ଲିନିୟସ୍କୁ ଫାଦର ଅଫ୍ ନୋମେନକ୍ଲେଚର ବା ଜନକ ବୋଲି କୁହାଯାଏ ବୈଜ୍ଞାନିକ ନାମକରଣର। କାହିଁକି? କାରଣ ସେ ପ୍ରଥମ ସାଇଣ୍ଟିଷ୍ଟ ଯିଏକି କ'ଣ କରିଥିଲେ ନା ସବୁ ଅର୍ଗାନିଜିମ୍ ମାନଙ୍କୁ, ସବୁ ଜୀବମାନଙ୍କୁ ନାମକରଣ କରିଥିଲେ। କେଉଁଥିରେ ନା ଗୋଟେ ବହିରେ, ଯାହା ନାଁ ହେଉଛି ସିଷ୍ଟେମା ନ୍ୟାଚୁରେ। ପିଲାଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ତମ ପାଇଁ କି କ୍ୟାରୋଲସ୍ ଲିନିୟସ୍ କେଉଁ ପୁସ୍ତକ ମାଧ୍ୟମରେ ଲେଖିଥିଲେ ତାଙ୍କର ସବୁ ଜୀବମାନଙ୍କର ନାଁ? ସିଷ୍ଟେମା ନ୍ୟାଚୁରେ। ପିଲେ କ୍ୟାରୋଲସ୍ ବସିଛନ୍ତି, ତାଙ୍କ ବହି ସିଷ୍ଟେମା ନ୍ୟାଚୁରେ, ସିଷ୍ଟେମା ନ୍ୟାଚୁରେ କ'ଣ କରୁଛନ୍ତି ସବୁ ଜୀବମାନଙ୍କର ନାମ ଲେଖିଦେଇଛନ୍ତି। ଆଚ୍ଛା, ସିଏ ଲେଖିଦେଇଗଲେ ଜୀବମାନଙ୍କ ନାମ, ତ ମ୍ୟାମ୍ ଆମେ ବି ଲେଖିଦେବୁ ଜୀବମାନଙ୍କ ନାମ, ଆମର କ'ଣ ହେଇଯିବ ନା କ'ଣ, ଆମେ ବି ସେ ଜୀବମାନଙ୍କ ନାଁ ଦେଇଦେବୁ ନା? କାହିଁ ତାଙ୍କ ନାଁଟା କାହିଁକି ଆକ୍ସେପ୍ଟ କରାହେଲା, ଆମ ନାଁ କାହିଁକି ଆକ୍ସେପ୍ଟ କରାଯିବନି? ପିଲେ କ୍ୟାରୋଲସ୍ ଲିନିୟସ୍ ଯେତେବେଳେ ଜୀବମାନଙ୍କ ନାମକରଣ କରିଥିଲେ ସେତେବେଳେ କ'ଣ ହେଲା ନା ଗୋଟିଏ ସଂସ୍ଥା ଅଛି ଯିଏକି ସେ ନାମକରଣକୁ ମୋହର ଦେବ, ଠିକ୍ ଅଛି। ସେ ସଂସ୍ଥାର ନାଁ ହେଉଛି କ'ଣ? ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ସେ ସଂସ୍ଥାର ନାମ, ଯାହାଦ୍ୱାରା କି ଗୃହୀତ ହେଇଥିଲା କାହାର ନା କ୍ୟାରୋଲସ୍ ଲିନିୟସ୍ଙ୍କର ସିଷ୍ଟମା ନ୍ୟାଚୁରେ ଗୃହୀତ ହେଇଛି, ଆପ୍ରୁଭ୍ ହେଇଯାଇଛି, ହେଲା। ତାକୁ ଇଂଲିଶରେ ତୁମେ କହିପାରିବ ICBN, International Code for Biological Nomenclature, Odia ତାକୁ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ କହିପାରିବ। ସେମାନେ କ'ଣ କରିବେ, କ୍ୟାରୋଲସ୍ ଲିନିୟସ୍ଙ୍କ ସିଷ୍ଟମା ନ୍ୟାଚୁରା ବହି ଉପରେ ମୋହର ମାରିଲେ, ହଁ ତମେ ଯେଉଁ ନାଁ ଗୁଡ଼ା କହିଛ ଠିକ୍ ଅଛି, ଠିକ୍ ଅଛି। ତ ଏଇ ଯେଉଁ କ୍ୟାରୋଲସ୍ ଲିନିୟସ୍ ତାହେଲେ କେମିତି ନାମକରଣ କଲେ, କେମିତି ବିଭାଗୀକରଣ କଲେ ଆଗେ ଆନିମଲ୍ ମାନଙ୍କୁ କି ପ୍ଲାଣ୍ଟ ମାନଙ୍କୁ? ସେ ଦେଖିଲେ ଯେଉଁମାନଙ୍କର ଏକା ଭଳିଆ ଗୁଣ, ମାନେ ଫାଷ୍ଟ ଦେଖିଲେ କ'ଣ ହେଲା ନା ଯେଉଁମାନଙ୍କର ଏକା ଭଳିଆ ଦେଖାଯାଉଛନ୍ତି, ତାଙ୍କୁ ସେ ଗୋଟେ ଗ୍ରୁପରେ ରଖିଦେଲେ, ଠିକ୍ ଅଛି, ବିଭାଗ କରିଦେଲେ ସବୁ। କିନ୍ତୁ ପିଲେ, ସବୁବେଳେ କ'ଣ ଆମେ ବାହ୍ୟ ଦେଖା ମାନେ ଯେଉଁ ଆବରଣକୁ ଦେଖିକି କି ବାହ୍ୟ ଫିଚର୍ସ ଗୁଡ଼ାକୁ ଦେଖିକି ହେଲା ଆମେ କ'ଣ ତାକୁ ଆମେ ନିର୍ଦ୍ଧାରଣ କରିପାରିବା କି? ଆମେ କ'ଣ କହିପାରିବା କି ହଁ, ସେମାନେ ସେ ବିଭାଗ ରହିପାରିବେ ବୋଲି? ସପୋଜ ଗୋଟେ ଗଛଟେ ଗୋଟେ ତାର ଗ୍ରୀନ୍ ପତ୍ର ହେଲା, ସବୁଜ ପତ୍ର, ସେ ମନେକର ଗୋଟେ ଯେଉଁ କଳକାରଖାନା ଜାଗାରେ ରହିଯାଇକି ପୁରା କଳା ହେଇଯାଇଛି, ତାମାନେ ଆମେ କହିପାରିବା କି ସେ ଗଛର ପତ୍ର କଳା ବୋଲିକି? କାରଣ ବାହ୍ୟ ଆବରଣ ଦେଖାଯାଉଛି କଳା ରଙ୍ଗ, କିନ୍ତୁ ଆକ୍ଚୁଆଲି ସେ ଗଛ ପତ୍ର କ'ଣ ନୀଳ ରଙ୍ଗ। ତାହେଲେ ସବୁବେଳେ ଯଦି ଆମେ ବାହ୍ୟ ଆବରଣକୁ ଦେଖିବା, ତାହେଲେ ଆମକୁ କ'ଣ ମିଳିବ? ଆମକୁ ରେଜଲ୍ଟ ମିଳିବ ନାହିଁ, କାରଣ ବାହ୍ୟ ଆବରଣ କେତେବେଳେ ନା କେତେବେଳେ ଚେଞ୍ଜ ହେଇପାରେ। ସେଥିପାଇଁ କି କାର୍ଲସ୍ ଲିନିୟସ୍ କ'ଣ କରିଥିଲେ? ପରବର୍ତ୍ତୀ ସମୟରେ ଆଧୁନିକ ଗୋଟେ ବିଭାଗୀକରଣ ନାମକରଣ ପ୍ରକ୍ରିୟା ମାଧ୍ୟମରେ ତିନିଟା ଅଲଗା ଅଲଗା ଫିଚର୍ସକୁ ନେଇଥିଲେ, ତିନିଟା ଅଲଗା ଅଲଗା କ୍ୟାରେକ୍ଟର୍ସକୁ ନେଇଥିଲେ। ଗୋଟେ ହେଉଛି କ'ଣ? ଶରୀର କ୍ରିୟା। ଶରୀର କ୍ରିୟା, ଆମ ବଡି ଭିତରେ କେମିତି କ'ଣ କାମ ହେଉଛି। କୋଷତତ୍ତ୍ୱ। କୋଷତତ୍ତ୍ୱ ମାନେ ପିଲେ, ଆମ ଯେଉଁ ସେଲ୍ ଗୁଡ଼ାକ ଅଛି, କୋଷ ଗୁଡ଼ାକ ଅଛି, ସେମାନଙ୍କ ଭିତରେ କେମିତି ସାମଞ୍ଜସ୍ୟତା ଅଛି, କ'ଣ କ'ଣ ଅଲଗା ଅଛି। ଯେମିତି ପିଲେ, ଯେଉଁ ତମ ପ୍ରାଣୀ କୋଷ ହଉ, ଉଦ୍ଭିଦ କୋଷ ହଉ, ସେମାନେ ଦୁହେଁ ଅଲଗା ଅଲଗା। ତ ସେଥିପାଇଁ ପ୍ରାଣୀମାନଙ୍କୁ ଗୋଟେ କାଟାଗୋରୀରେ ରହିଲେ, ଆନିମାଲ ମାନଙ୍କୁ ଯେଉଁ ତ ଉଦ୍ଭିଦମାନଙ୍କୁ ଗୋଟେ କାଟାଗୋରୀ ରଖିଲେ। ତାପରେ ପିଲେ, ଭ୍ରୂଣ ତତ୍ତ୍ୱ। ଭ୍ରୂଣ ତତ୍ତ୍ୱ ମାନେ ଯେତେବେଳେ ଗୋଟେ ପ୍ରାଣୀଟିଏ ହଉ କି ଉଦ୍ଭିଦ ହଉ, ପ୍ରଥମରୁ ତିଆରି ହେବା ଷ୍ଟାର୍ଟ କରିଥାଏ। ମା ପେଟରେ ପ୍ରାଣୀଟା ଯେତେବେଳେ ବଢ଼ୁଥାଏ, ଭ୍ରୂଣ ଅବସ୍ଥାରେ ଥାଏ। ମଞ୍ଜିଟା ଯେତେବେଳେ ତୁମର ଯେଉଁ ମଞ୍ଜି ଭିତରେ ଗୋଟେ ଭ୍ରୂଣ ଥାଏ, ସେଥିରୁ ଗଛ ଉଠେ। ତ ସେମାନଙ୍କର ଯେଉଁ ଡେଭଲପମେଣ୍ଟ ହେଉଛି, ସେମାନଙ୍କର ଯେଉଁ ଧୀରେ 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 ସେମାନେ କ'ଣ ହେଉଛନ୍ତି ନା ମାନେ ବଢ଼ିକି ଗୋଟେ ନୂଆ ଜୀବରେ ପରିଣତ ହେଉଛନ୍ତି, ସେସବୁ ବିଷୟରେ ଷ୍ଟଡି ଗୁଡ଼ାକୁ ବି ଦେଖାଯାଇଥିଲା। ତାହେଲେ ଖାଲି ଯଦି ଆମେ ବାହ୍ୟ ଆବରଣ ଦେଖିବା, ଯେମିତିକି ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଥିବ ପିଲେ, ସେ ତାର ରଙ୍ଗ ନୀଳ କରିଦେଇଥିଲା, ତ ସମସ୍ତେ ଭାବୁଥିଲେ କି ସେ ଗୋଟେ ଶୃଗାଳ ବୋଲି, ବଟ୍ ସେ ଶୃଗାଳ ନଥିଲା ବୋଲି ଯେଉଁ କଥା ଭାବୁଥିଲେ ବାଘ ବୋଲିକି ହେଲା। ତ ସିଏ ଗୋଟେ କ'ଣ ହେଉଥିଲା? ସିଏ ଆକ୍ଚୁଆଲି ଶୃଗାଳ ଥିଲା। ସେଥିପାଇଁ ସେ ଉପରେ କଲର୍ ଦେଇକି କ'ଣ କରୁଥିଲା ନା ନିଜକୁ ସାଙ୍ଗମାନଙ୍କ ଆଗରେ ତାକୁ ଇମ୍ପ୍ରେସନକୁ ଗେନ୍ କରୁଥିଲା। ବଟ୍ ଏଠି କ'ଣ ହେଉଛି ନା ସେଠି ତମର ଯେଉଁ ବାହ୍ୟ ଆବରଣକୁ ଆମେ ଯେଉଁ ଜଜ୍ ନ କରିକି ଆମେ ତିନିଟାଙ୍କ ଗୁଣ ବିଷୟରେ, ଶରୀର କ୍ରିୟା, କୋଷ ତତ୍ତ୍ୱ, ଭ୍ରୂଣ ତତ୍ତ୍ୱ ବିଷୟରେ ପଢ଼ିକି ଆମେ ଆଗକୁ ବଢ଼ିଥିଲେ। କାର୍ଲସ୍ ଲିନିୟସ୍ ଏଇ ବେସିସ୍ରେ କ'ଣ କରିଥିଲେ ନା ସବୁ ଅର୍ଗାନିଜିମ୍ ମାନଙ୍କର ବା ଜୀବମାନଙ୍କର ନାମକରଣ କରିଥିଲେ। ପିଲେ, ସେମିତି ଯେମିତି ସବୁଠାରୁ କ୍ଷୁଦ୍ରତମ ବିଭାଗ, ଯେତେ ବିଭାଗୀକରଣ କରିଥିଲେ, ସବୁଠୁ କ୍ଷୁଦ୍ରତମ ବିଭାଗ କ'ଣ ନା ଜାତି। ଠିକ୍ ଅଛି, ଜାତି ବା ଇଂଲିଶ ତାକୁ ସ୍ପିସିସ୍ ବୋଲିକି କହନ୍ତି। ସବୁଠୁ କ୍ଷୁଦ୍ରତମ ବିଭାଗ, ତାହେଲେ ଗୋଟିଏ ଜାତିରେ ଯେତିକ ଅର୍ଗାନିଜିମ୍ ମାନେ ଅଛନ୍ତି, ଯେତିକ ଜୀବମାନେ ଅଛନ୍ତି, ସମସ୍ତେ ସମାନ। ସେମିତି କିଛି ଜାତିକୁ ନେଇକି, ଏକ ବା ଏକାଧିକ ଜାତିକୁ ନେଇକି ପ୍ରଜାତି ତିଆରି ବା ଜିନସ୍ ତିଆରି। ଠିକ୍ ଅଛି, ତାହେଲେ ଗୋଟେ ଜିନସ୍ରେ ଏକରୁ ଅଧିକ ଜାତି ରହିପାରିବ, ହେଲେ ଗୋଟେ ଜାତିର ଆଉ ତା ଭିତରେ ଆଉ ବିଭାଗୀକରଣ ହେଇପାରିବ ନାହିଁ। ଗୋଟେ ଜାତିରେ ଯେତିକ ଅର୍ଗାନିଜିମ୍ ମାନେ ରହିଲେ ସବୁ ସମାନ। ଯେମିତି ଉଦାହରଣ ସବୁ ଦେଖାଯିବ, ଲେଖ: ସିଂହ, ବାଘ, କଲରାପତ୍ରିଆ ବାଘ ଆଉ ହେଉଛି ବିରାଡ଼ି। ଏମାନଙ୍କ ଯେଉଁ ଚିତ୍ର ଦିଆହେଇଛି, ମାର୍କ କର ପିଲେ। ଯେ ନାମକରଣକୁ ଦେଖିବି ପିଲେ, ଏମାନଙ୍କର ଯେଉଁ ନାମକରଣ କରାହେଇଛି, ଏଇ ହେଉଛି ସିଂହ। ସିଂହକୁ ବୈଜ୍ଞାନିକ ଭାଷାରେ କହନ୍ତି ଫେଲିସ୍ ଲିଓ। ଫେଲିସ୍ ଲିଓ। ଏଠି ଲିଓଟା ହେଉଛି ତାଙ୍କର ଜାତି, ଫେଲିସ୍ ହେଉଛି ପ୍ରଜାତି। ତାହେଲେ ସିଂହମାନଙ୍କ ଗ୍ରୁପରେ ଯେତିକ ସିଂହ ଥିବେ ସମସ୍ତେ ଏକାଭଳିଆ ଦେଖିବାକୁ। ଫେଲିସ୍ଟା ହେଉଛି ତାଙ୍କର କ'ଣ ନା ତମର ପ୍ରଜାତି। ବାଘର ନାଁ ହେଉଛି ପିଲେ ଫେଲିସ୍ ଟାଇଗ୍ରିସ୍। ଫେଲିସ୍ ଟାଇଗ୍ରିସ୍। ତାମାନେ ଏଠି ଲିଓ ଅଛି, ଟାଇଗ୍ରିସ୍ ଅଛି, ସେମାନଙ୍କର ଜାତି ଅଲଗା ଅଲଗା। ବାଘ ଗୋଟେ ଜାତି, ସିଂହ ଗୋଟେ ଜାତି, ହେଲେ ପ୍ରଜାତି ସମାନ, ଫେଲିସ୍ ଫେଲିସ୍। ସେତେବେଳେ କଲରା ପତ୍ରିଆ ବାଘର ନାଁ ହେଉଛି ଫେଲିସ୍ ପାର୍ଡସ୍। ଫେଲିସ୍ ପାର୍ଡସ୍ ହେଲା। ଜାତିର ନାଁ ପାର୍ଡସ୍, ପ୍ରଜାତିର ନାଁ ଫେଲିସ୍। ଆଉ ବିରାଡ଼ିର ନାଁ ହେଉଛି ଫେଲିସ୍ ଡୋମେଷ୍ଟିକା। ଫେଲିସ୍ ଡୋମେଷ୍ଟିକା ହେଲା। ତ ଏମାନେ ସବୁ ଭିନ୍ନ ଭିନ୍ନ ଜାତିର ସିନା, କିନ୍ତୁ ଚାରିଜଣ ଯାକ ଗୋଟିଏ ପ୍ରଜାତି। ପ୍ରଜାତିର ନାଁ କ'ଣ ନା ଫେଲିସ୍। ଠିକ ଅଛି, ତାମାନେ ଗୋଟିଏ ପ୍ରଜାତିରେ କେମିତି ଭିନ୍ନ ଭିନ୍ନ ଜାତି ରହିବେ ବୁଝିପାରିଲ? ଚାରିଜଣଙ୍କ ନାଁରେ ପ୍ରଜାତିର ନାମ ସମାନ ଫେଲିସ୍, ହେଲେ ଜାତି ମାନେ ଲିଓ, ଟାଇଗ୍ରିସ୍, ପାର୍ଡସ୍ ଆଉ ଡୋମେଷ୍ଟିକା। ସେମିତି ପିଲେ, ଉଦ୍ଭିଦମାନଙ୍କ କେସ୍ରେ ଗୋଟେ ହେଉଛି ତମର ବର ଗଛ, ଗୋଟେ ଓସ୍ତ ଗଛ ଅଛି। ତ ବର ଗଛ ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍, ଓସ୍ତ ଗଛ ହେଉଛି ଫାଇକସ୍ ରିଲିଜିଓସା। ତାହେଲେ ଏଠି ଫାଇକସ୍ ହେଉଛି କ'ଣ ନା ସେମାନଙ୍କର ପ୍ରଜାତିର ନାମ, ବଟ୍ ସେମାନଙ୍କର ଜାତିର ନାମ ଅଲଗା ଅଲଗା, କାରଣ ସେଟା ଅଲଗା ଅଲଗା ଜାତିର ଗଛ, କିନ୍ତୁ ସେମାନେ ଦୁଇ ଜଣ ମିଶିକି ଗୋଟେ ପ୍ରଜାତି, ଫାଇକସ୍ର ପ୍ରଜାତି।
ହେଲା ତ ନାମକରଣ କଲାବେଳେ କେଉଁ ସବୁ ବିଷୟବସ୍ତୁକୁ ଆମେ ଧ୍ୟାନ ଦେବା, ତାକୁ ଆମେ ଦେଖିବା। ପିଲେ ଦେଖ, ବାଇନୋମିଆଲ ନୋମେନକ୍ଲେଚର। ବାଇନୋମିଆଲ ମାନେ ହେଉଛି କ'ଣ ନା ଦୁଇ ପଦ ନାମକରଣ। ଦ୍ୱିପଦୀ ନାମକରଣ ମାନେ ଗୋଟିଏ ନାମରେ ଦୁଇଟା ଥିବ ପଦ। ଯେମିତିକି ଆମ ନାମ ଅନୁସାରେ ଆମ ନେମ୍ ଅଛି, ସରନେମ୍ ଅଛି, ଟାଇଟେଲ୍ ଅଛି, ଠିକ୍ ଅଛି। ସେମିତି ଏମାନଙ୍କ କେସ୍ରେ ବି ସବୁ ଅର୍ଗାନିଜମ୍ ଯେଉଁ ନାମକରଣ କରାହେଇଥିଲା, କ୍ୟାରୋଲସ୍ ଲିନିୟସ୍ କରିଥିଲେ, ପ୍ରତ୍ୟେକ ନାଁରେ ଦୁଇଟା ପଦ ରଖିଥିଲେ। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ପ୍ରଥମ ପଦକୁ ଆସିବା ପିଲେ ଫାଇକସ୍, ଦ୍ୱିତୀୟ ପଦ ହେଉଛି ରିଲିଜିଓସା, ଯେଉଁଟାକି ଓସ୍ତ ଗଛର ନାମ। ଏଇଟା ହେଉଛି ଓସ୍ତ ଗଛ। ତ ଓସ୍ତ ଗଛର ନାମରୁ ଆମେ ଦେଖିବା କେମିତି ଆମକୁ ବୁଝା ପଡ଼ିବ ନିୟମଟା କ'ଣ। ପିଲେ, ପ୍ରଥମ ନିୟମ ହେଉଛି କ'ଣ? ଦୁଇଟା ଯେଉଁ ପଦର ଅଛି, ପ୍ରଥମ ପଦଟା କାହାକୁ ବୁଝାଉଛି ନା ତମର ପ୍ରଜାତିକୁ ବୁଝାଉଛି। ଫାଷ୍ଟ ନାଁଟା ହେଉଛି କ'ଣ? ପ୍ରଜାତି, ଏବଂ ଦ୍ୱିତୀୟ ନାଁଟା ଜାତି। କେବେ ହେଲେ ବି ତମେ ଜାତି ଆଗ ପ୍ରଜାତି ପଛରେ ଲେଖିପାରିବ ନାହିଁ। ପ୍ରଥମେ କାହା ନାଁ ଲେଖିବ? ପ୍ରଜାତି, ଦ୍ୱିତୀୟରେ ଜାତି। ତାପରେ ଲେଖିଲା ବେଳେ ପିଲେ, ଯେ ପ୍ରଜାତିର ନାମକରଣଟା କେଉଁ ଭାଷାରୁ ଆସିଥିବ ନା ଲାଟିନ୍ ଲାଙ୍ଗୁଏଜ। ପିଲେ, ଲାଟିନ୍ ଗୋଟେ ଭାଷା ଅଛି ଜାଣିଥିବ, ସେଇ ଭାଷାରୁ ହିଁ ଆସିଥିବ ପ୍ରଜାତିର ନାମ। ହେଲେ ଜାତିର ନାମ କେଉଁ ଉପରେ ନିର୍ଭର କରିଥିବ ନା ସେ ଯେଉଁ ଜୀବର କ'ଣ ନା ଆପିଅରାନ୍ସ ବା ଜୀବର ଆକାର ଆକୃତି, ତାର କିଛି ଗୁଣ ବା ସେ ସବୁ ଯେଉଁ ଜାଗାରୁ ଆବିଷ୍କାର କରାଯାଇଥିଲା ସେ ଜାଗାରେ ତାର କିଛି ମହତ୍ତ୍ୱ ହେଲା, ସେସବୁ ଉପରେ ନିର୍ଭର କରେ। ତାମାନେ ସେ କାହା ଉପରେ ନିର୍ଭର କରେ? ତାର ଗୁଣ ଉପରେ, କେମିତି ଦେଖିବାକୁ କି କ'ଣ, ଯେଉଁ ଜାଗାରୁ ଡିସ୍କଭର କରାହେଇଛି ବା ଆବିଷ୍କାର କରାହେଇଛି ସ୍ଥାନ ଉପରେ ନିର୍ଭର କରେ, ବା ଆଉ ଅନ୍ୟ କିଛି ଯଦି ମହତ୍ତ୍ୱ ଥିବ ତା ଉପରେ ନିର୍ଭର କରେ। ଯେମିତି ପିଲେ ଏଇ ଉଦାହରଣ ଦେଖୁଛନ୍ତି, କ'ଣ ପାଉଛ? ଲେଖା ହେଇଛି ରିଲିଜିଓସା। ରିଲିଜିଓସା ପିଲେ ରିଲିଜିଅନ୍ ୱାର୍ଡ଼ରୁ ଆଇଛି। ରିଲିଜିଅନ୍ ମାନେ ଧର୍ମ। ତ ପିଲେ ଓସ୍ତ ଗଛକୁ ପୂଜା କରାଯାଏ, ଧାର୍ମିକ ଗଛ ବୋଲି ତାକୁ କୁହାଯାଏ। ତ ରିଲିଜିଅନ୍ ୱାର୍ଡ଼ରୁ ଆସିଛି ରିଲିଜିଓସା। ତାହେଲେ ଜାତି କିଭଳି ଭାବରେ ଆ ଉପରେ ନିର୍ଭର କଲା ବୁଝିହେଲା। ଫାଇକସ୍ ରିଲିଜିଓସା। ମନେ ଭାବରେ ବିରାଟର ନାମ କ'ଣ ଥିଲା? ଫେଲିସ୍ ଡୋମେଷ୍ଟିକା। ଡୋମେଷ୍ଟିକ୍ ମାନେ କ'ଣ? ଡୋମେଷ୍ଟିକ୍ ମାନେ ଗୃହପାଳିତ। ଆମେ କ'ଣ କରନ୍ତି? ଗୃହପାଳନ କରନ୍ତି ବିଲେଇକୁ, ସେଥିପାଇଁ ଡୋମେଷ୍ଟିକା ତା ନାଁ। ଠିକ୍ ଅଛି। ତାହେଲେ ପ୍ରଜାତିର ନାମ ଲାଟିନ୍ ୱାର୍ଡ଼ରୁ ଆସିଛି ଏବଂ ଜାତିର ନାମ ତାର ଗୁଣ, ସ୍ଥାନ ବା ମହତ୍ତ୍ୱ ଉପରେ ନିର୍ଭର କରିଥାଏ। ଲେଖିଲା ବେଳେ ପିଲା ଆମେ କ'ଣ କରନ୍ତି? ସବୁବେଳେ ପ୍ରଥମ ଲେଟରଟାକୁ, ଫାର୍ଷ୍ଟ ଲେଟରଟାକୁ ଆମେ କ'ଣ କରନ୍ତି ନା ବଡ଼ ଲେଟର ଲେଖନ୍ତି ବା କ୍ୟାପିଟାଲ, ବଡ଼ ଆଲଫାବେଟ୍ ବା ତାକୁ ଆମେ କ୍ୟାପିଟାଲ ଲେଟରରେ ଲେଖନ୍ତି, କ୍ୟାପିଟାଲ ହେଲା। ବାକି ସବୁ ତକ ସ୍ମଲ୍ ରହିବ, ସବୁ ଯାକ ସ୍ମଲ୍। ତ ଭାବିବନି କି ଆ ପରେ ଏଠୁ ଆମେ କ୍ୟାପିଟାଲ ଲେଖିଦେବା କି ନା, ଏଠି କେବେ ହେଲେ ବି ତମେ କ୍ୟାପିଟାଲ କରିବ ନାହିଁ। ଏଠି କ'ଣ ଲେଖିବ? ଇଏ ହବ ସ୍ମଲ୍ ହେଲା। ଏବଂ ଲେଖି ସାରିଲା ପରେ ପିଲେ ଯଦି ଆମେ ଟାଇପ୍ କରୁଛନ୍ତି ପ୍ରିଣ୍ଟ କରିବା ପାଇଁକି, ତାହେଲେ ଆମେ କ'ଣ କରିବା? ଆକୁ ଇଟାଲିକ୍ରେ ଲେଖିଦେବା। ଇଟାଲିକ୍ ମାନେ ଟିକେ ସ୍ଲାଇଟ୍ରେ ବଙ୍କିକି। ଦେଖୁନ ପିଲେ, ସିଧା ଲେଖା ହେଇନି, ବଙ୍କି ଲେଖା ହେଇଛି। ଏଇଟା ସିଧା ଲେଖା ହେଇଛି ବାଇନୋମିଆଲ ନୋମେନକ୍ଲେଚର, ଏଠି ବଙ୍କା ଲେଖା ହେଇନି, ଟିକେ ବଙ୍କା କିନି ଲେଖନ୍ତି। ତୁମେ କହିବ ମ୍ୟାମ୍ ଆମେ ଖାତା ଲେଖିଦେଲା ବେଳେ ବଙ୍କିକି ଲେଖିଦେବୁ ନା? ଖାତାରେ ଯେତେବେଳେ ଆମେ ହାତ ଅକ୍ଷରରେ ଲେଖନ୍ତି, ହସ୍ତାକ୍ଷର ଲେଖନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ଏଇ ଦୁଇଟା ୱାର୍ଡ଼କୁ ଦୁଇଟା ଅଲଗା ଅଲଗା ପୃଥକ ପୃଥକ ଗାର ଦ୍ୱାରା ଲେଖନ୍ତି। ଠିକ୍ ଅଛି। ଗୋଟେ ଗାର ଦେଇଦେବନି, ଫାଇକସ୍କୁ ଗୋଟେ ଗାର ରଖିବ ଆଉ ରିଲିଜିଓସାକୁ ଗୋଟେ ଗାର ରଖିବ। ତାହେଲେ ଇଏ ଥିଲା ତୁମର ବାଇନୋମିଆଲ ନୋମେନକ୍ଲେଚର ନିୟମ ଗୁଡ଼ାକ। କ'ଣ? ପ୍ରଥମ ନିୟମ ହେଉଛି ଫାର୍ଷ୍ଟ ରହିବ ପ୍ରଜାତିର ନାମ, ସେକେଣ୍ଡ ରହିବ ଜାତିର ନାମ। ପ୍ରଜାତିର ନାମ କେଉଁ ଭାଷାରେ ଆସିଛି? ଲାଟିନ୍ରୁ। ଜାତିର ନାମ କେଉଁଠୁ କେଉଁଠୁ ଆସିଛି? ତା ଗୁଣ, ସ୍ଥାନ ବା ମହତ୍ତ୍ୱକୁ ବୁଝାଏ। ନାଁ ଲେଖିଲା ବେଳେ ପ୍ରଥମ ଲେଟରଟା କ'ଣ ରହିବ? ବଡ଼ ବା କ୍ୟାପିଟାଲ। ସ୍ପେସିସ୍ ନାଁର, ଯେଉଁ ଜାତିର ନାଁର ପ୍ରଥମ ଲେଟରଟା କ'ଣ ରହିବ? ସ୍ମଲ୍ ରହିବ। ଦୁଇଟା ଲେଖିଲା ବେଳେ ଆମେ ଆଇଦର ଇଟାଲିକ୍ରେ ଲେଖନ୍ତି, ନହେଲେ ସେମାନଙ୍କ ନାଁ ଲେଖିଲା ବେଳେ ତଳେ ଆମେ କ'ଣ କରନ୍ତି ନା ଅଣ୍ଡରଲାଇନ୍ କରିଦିଅନ୍ତି। ଠିକ୍ ଅଛି। ଯଦି ମୁଁ ଉଦାହରଣ ସ୍ୱରୂପ କହିବି, ଆଉ ଗୋଟେ କହିବି କି ହୋମୋ ସାପିଏନ୍ସ, ଆମେ ମଣିଷମାନେ ପିଲେ ଆମେ ହେଉଛନ୍ତି ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ ହେଲା। ତ ହୋମୋ ପ୍ରଜାତିର ନାମ ବା ଜିନସ୍ର ନାମ, ସାପିଏନ୍ସ ଜାତିର ନାମ ବା ସ୍ପିସିସ୍ର ନାମ। ହୋମୋର ପ୍ରଥମ ୱାର୍ଡ଼ଟା ବି ଦେଖ କ୍ୟାପିଟାଲ, ସ୍ପିସିସ୍ର ପ୍ରଥମ ୱାର୍ଡ଼ଟା ହେଉଛି ସ୍ମଲ୍। ହୋମୋ ହେଉଛି ତାର ହେଉଛି ଲାଟିନ୍ ୱାର୍ଡ଼ରୁ ଆସିଛି, ଆଉ ସାପିଏନ୍ସ ୱାର୍ଡ଼ଟା ହେଉଛି ତାର ହେଉଛି ଗୁଣ, ସ୍ଥାନ ବା ମହତ୍ତ୍ୱ ସେଇଥିରୁ ଆସିଛି। ଏଇଟା ହେଉଛି ସେଇ ଅନୁସାରେ ଯେଉଁ ସ୍ପିସିସ୍ର ନାମଟା ସେଇ ଅନୁସାରେ ନିର୍ଦ୍ଧାରଣ କରାଯାଏ। ଠିକ୍ ଅଛି। ଆଉ ଲେଖିଲା ବେଳେ ଆମେ ଇଣ୍ଡିଭିଜୁଆଲି ଆମେ କ'ଣ କରୁଛନ୍ତି? ଅଲଗା ଅଲଗା ଗାର ଦେଇ ଦେଇଛନ୍ତି। ଠିକ୍ ଅଛି। ସେଥିପାଇଁ କି ଆମେ ଯଦି ଏଇଟା ଲେଖିଲେ ଲେଖିପାରିବାନି ଲେଖିଲା ବେଳେ ସବୁବେଳେ ଆମେ ତାକୁ ଅଲଗା ଅଲଗା ଗାରରେ ଲେଖିଦିଅନ୍ତି। ଠିକ୍ ଅଛି। ଇଏ ଥିଲା ବାଇନୋମିଆଲ ନୋମେନକ୍ଲେଚର। ତ ଆଶା କରେ ପିଲେ ଏତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରୁ ଆମେ ଜୈବ ବିବିଧତାର ଅଲଗା ଗୁଡ଼ାକ ସବୁ ଉପାଦାନ କ'ଣ କ'ଣ ରହିଲା ସେ ବିଷୟରେ ଡିସ୍କସନ୍ କରିବା। Thank you.